ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଯେ ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, SSC phase 11ର ଯେଉଁ ରିକ୍ରୁଟମେଣ୍ଟ ଆସିଛି, ତାର ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର 6 ମାର୍ଚ୍ଚରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଆପଣମାନଙ୍କର 549 ପ୍ରକାରର ରିକ୍ରୁଟମେଣ୍ଟ ବାହାରିଛି, ମାନେ 549 ପ୍ରକାରର ଚାକିରି ବାହାରିଛି, ଯେଉଁଥିରେ କି ପିଲା ଆକ୍ଚୁଆଲି କନଫ୍ୟୁଜ୍ ହେଇଯାଉଛନ୍ତି। କାହିଁକିନା ଦେଖନ୍ତୁ, କେବଳ 10th pass କରିଥିଲେ ଏଇ ଫର୍ମ ଆପ୍ଲାଏ କରିପାରିବେ। +2 ଯେଉଁମାନେ ସାରିଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ ଚାକିରି ରହିଛି ଏବଂ ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେଇ ଲେବୁଲର ମଧ୍ୟ ଚାକିରି ରହିଛି। କିନ୍ତୁ ଏଇଥିରେ କମ୍ କମ୍ ପୋଷ୍ଟ ବାହାରିଛି, ଯେଉଁଥି କାରଣରୁ ପିଲାମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ତ ଜାଣିପାରୁନାହାନ୍ତି ଯେ କିଏ କେଉଁଥିରେ ଫର୍ମ ଆପ୍ଲାଏ କଲେ ଠିକ୍ ହେବ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ବଢ଼ିଆ ଗୋଟେ ଧରିକି ଆସିଛି। ସେଇ ଭିତରୁ ଆପଣମାନଙ୍କ ପାଇଁ କିଛି ପାଞ୍ଚ ସାତଟା ଚାକିରି ଚୁଜ୍ କରିଛି। ଆପଣମାନେ କେବଳ ଯଦି ଦଶମ ପାସ୍ଟେ କରିଥିଲେ ମଧ୍ୟ ଏଇ ଭିତରୁ ଆପଣମାନଙ୍କର ଯେକୌଣସି ଚାକିରିକୁ ଇଚ୍ଛା ହେବ, ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏହାର ଫୁଲ୍ ଡିଟେଲ୍ସ ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ୟା ଆଗରୁ ମଧ୍ୟ ମୁଁ ଭିଡ଼ିଓ ବନେଇଥିଲି, ଆପଣମାନେ ଯାଇକି ଚେକ୍ କରିପାରିବେ। କିନ୍ତୁ ଏଇ ଭିଡ଼ିଓରେ ଆପଣମାନେ କେବଳ ଯଦି ଦଶମ ପାସ୍ ମଧ୍ୟ କରିଛନ୍ତି, ତାହେଲେ କ'ଣ କ'ଣ ଚାକିରି ରହିଛି, ସେଇଥିରେ ଆପଣମାନେ କିଭଳି ଭାବରେ ଫର୍ମ ଆପ୍ଲାଏ କରିପାରିବେ, କେତେ ପୋଷ୍ଟ ରହିଛି, ତାର ଆପଣମାନଙ୍କର ବୟସ କେତେ ମାଗୁଛି, ପୁରା ଡିଟେଲ୍ସରେ ଏ ଟୁ ଜେଡ୍ ଜାଣିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ ଏବଂ ଟେଲିଗ୍ରାମରେ ଯଦି ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ପ୍ରକାର PDF ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଏବେ ଯେଉଁ ମୁଁ ଚାକିରି ବିଷୟରେ କହିବା ପାଇଁ ଯାଉଛି, ତାର କ୍ୱାଲିଫିକେସନ୍ କେବଳ ଦଶମ ପାସ୍ ଏବଂ ଅନଲାଇନ୍ ଆପ୍ଲାଏ ଆପଣମାନଙ୍କର ଯେଉଁ ଷ୍ଟାର୍ଟ ହେଇଛି, ମାର୍ଚ୍ଚ 6 ତାରିଖରୁ ଷ୍ଟାର୍ଟ ହେଲାଣି ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି। ତ ଏଇଥିରେ ଦେଖନ୍ତୁ, ଯେଉଁ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ମଧ୍ୟ ହେବ ଏଇ ବର୍ଷ ଆପଣମାନଙ୍କର ଜୁନ୍ ଜୁଲାଇ ମାସରେ ଆମର କମ୍ପ୍ୟୁଟର ବେସ୍ରେ ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଯେଉଁଥିରେ କି ମାଇନସ୍ ମାର୍କିଂ ମଧ୍ୟ ରହୁଛି। ଏବଂ ଏଇଥିରେ ଯେଉଁ ଆପଣମାନଙ୍କର କୋଶ୍ଚିନ୍ ଗୁଡ଼ିକ ଆସିବ, ସିଲାବସ୍ ରିଲେଟେଡ଼୍ରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ଆପଣମାନେ ଚେକ୍ କରିପାରିବେ। ନଚେତ୍ ଆପଣମାନେ ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସେଇଥିରୁ PDF ମଧ୍ୟ ଚେକ୍ କରିଦେବେ, ଯିଏ ଯେଉଁ କାଟାଗୋରୀରେ ଯଦି ଆପଣମାନେ ଫର୍ମ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଏଇଥିରେ ଆପଣମାନଙ୍କର 100ଟି ଆପଣମାନଙ୍କର କୋଶ୍ଚିନ୍ ଆସିବ, 200 ମାର୍କର ଏକ୍ଜାମ୍ ହେବ ଏବଂ ଏଇଥିରେ ଆପଣମାନଙ୍କୁ 60 ମିନିଟ୍ର ମଧ୍ୟ ଟାଇମ୍ ରହିବ। ତ ଏଇଥିରେ ଯେଉଁ ଆପଣମାନଙ୍କର ଚାକିରି ଗୁଡ଼ିକ କ'ଣ କ'ଣ ରହିଛି, ପୁରା ଡିଟେଲ୍ସ ଆପଣମାନଙ୍କୁ କହୁଛି, ଆଉ ଲେଟ୍ କରିବା କୌଣସି ଦରକାର ନାହିଁ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି, 1 ନମ୍ବରରେ ଆପଣମାନେ ଯିବେ, ସେଇଥିରେ ଯେଉଁ 549ଟି ସିରିଏଲ୍ ପୁରା ଲିଷ୍ଟରେ ଆପଣମାନଙ୍କର ଚାକିରି ରହିଛି। ତ ଆପଣମାନେ 27 ନମ୍ବରକୁ ଯିବେ। 27 ନମ୍ବର ସିରିଏଲରେ ଆପଣମାନଙ୍କର ଗୋଟେ ବହୁତ ବଢ଼ିଆ ପୋଷ୍ଟ ରହିଛି, କ୍ୟାଣ୍ଟିନ୍ ଆଟେଣ୍ଡାଣ୍ଟ, ଯେଉଁଥିରେ କି ଆପଣମାନଙ୍କର ବୟସ 18ରୁ 25 ରହିଛି। ଯଦି ଆପଣମାନେ SC ST ହେଇଥିବେ 18ରୁ 30 ଏବଂ OBC ହେଇଥିଲେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ଏବଂ ଏଇଥିରେ ଆପଣମାନଙ୍କର 24ଟି ପୋଷ୍ଟ ବାହାରିଛି। ତାପରେ ସେକେଣ୍ଡରେ ଯେଉଁ ରହିଲା, ଆପଣମାନଙ୍କର ଯିବେ 72 ନମ୍ବର ସିରିଏଲ୍, ଆପଣମାନେ ଦେଖିବେ ଡ୍ରାଫ୍ଟସମ୍ୟାନ୍ ରହିଛି। 72, 73 ଆଉ 74ରେ ଦେଖିବେ ଆପଣମାନେ ଡ୍ରାଫ୍ଟସମ୍ୟାନ୍ର ଆପଣମାନଙ୍କର ମେକାନିକାଲ ବାହାରିଛି, ଇଲେକ୍ଟ୍ରିକାଲ ବାହାରିଛି ଏବଂ କନଷ୍ଟ୍ରକ୍ସନ୍ ବାହାରିଛି, ଯେଉଁଥିରେ କି ଆପଣମାନଙ୍କର ବୟସ 18ରୁ 25 ବର୍ଷ ରହିଛି। SC ST ହେଲେ 18ରୁ 30, OBC ହେଲେ ଆପଣମାନେ 18ରୁ 28 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। 3 ବର୍ଷର ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ତ ଏଇଥିରେ ଆପଣମାନଙ୍କର ଦେଖିବେ ଯେ ଆପଣମାନଙ୍କର ଯେଉଁ ରହିଛି ଡ୍ରାଫ୍ଟସମ୍ୟାନର ଇଲେକ୍ଟ୍ରିକାଲରେ ଆପଣମାନଙ୍କର 41ଟି ପୋଷ୍ଟ ରହିଛି, ତା ବାଦ କନଷ୍ଟ୍ରକ୍ସନରେ 28ଟି ପୋଷ୍ଟ ରହିଛି ଏବଂ ତାପରେ ନେକ୍ସଟ ଯେଉଁ ଆପଣମାନଙ୍କର ରହିଛି, ଏଇଥିରେ ଟୋଟାଲ ରହିଛି ଆପଣମାନଙ୍କର 57ଟି ପୋଷ୍ଟ, ସରି, 57ଟି ପୋଷ୍ଟ ରହିଛି ମେକାନିକାଲରେ, ଇଲେକ୍ଟ୍ରିକାଲରେ 41 ଏବଂ କନଷ୍ଟ୍ରକ୍ସନରେ ଆପଣମାନଙ୍କର 28ଟି ପୋଷ୍ଟ ରହିଛି। ତ ଆପଣମାନେ ଚେକ୍ କରିଦେବେ, ଯେଉଁମାନେ ଏଲିଜିବୁଲ୍ ହେଉଥିବେ ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର। ତାପରେ ଦେଖିବେ ଆପଣମାନଙ୍କର ନେକ୍ସଟ ଯେଉଁ ରହିଛି, ନେକ୍ସଟ ହେଉଛି ଆପଣମାନଙ୍କର 100, ନେକ୍ସଟ ଯେଉଁ ରହିଛି ଆପଣମାନଙ୍କର 200 ସିରିଏଲ୍ ନମ୍ବର ଆପଣମାନେ ଯିବେ। 200 ସିରିଏଲ୍ ନମ୍ବରରେ ଆପଣମାନେ ଦେଖିବେ ଯେ ମଲ୍ଟି ଟାସ୍କିଂ ଷ୍ଟାଫ୍ର ବାହାରିଛି, ଯାହାକି ମଲ୍ଟି ଟାସ୍କିଂ ମିନିଷ୍ଟ୍ରିଆଲର ବାହାରିଛି, ଯେଉଁଥିରେ କି ଆପଣମାନଙ୍କର ଇଣ୍ଟିଗ୍ରେଟେଡ୍ ହେଡ଼କ୍ୱାର୍ଟର ନେଭି ତରଫରୁ ଆପଣମାନଙ୍କର ବାହାରିଛି। ବୟସ 18ରୁ 25, 18ରୁ 28 ହେଲେ OBC, 18ରୁ 30 ହେଲେ ଆପଣମାନେ ଏଇଥିରେ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ OBC category. ଏବଂ ଏଇଥିରେ ଯେଉଁ ଆପଣମାନଙ୍କର ବୟସ ରହିଛି, ସବୁ ଯେତେ ସାରା ଚାକିରି ରହିଛି, ବୟସ ଆପଣମାନଙ୍କର 1/1/2023କୁ କାଉଣ୍ଟ କରାଯିବ ଏବଂ ଏଇଥିରେ ଆପଣମାନଙ୍କର 83ଟି ପୋଷ୍ଟ ବାହାରିଛି। ତାପରେ ଯେଉଁ ନେକ୍ସଟ ରହିଲା ଆପଣମାନଙ୍କର 246 ନମ୍ବର ସିରିଏଲରେ ଆପଣମାନେ ଚେକ୍ କରିବେ, ଯେଉଁଥିରେ କି ସିଭିଲ୍ ମୋଟର ଡ୍ରାଇଭରର ପୋଷ୍ଟ ବାହାରିଛି, ଯେଉଁଥିରେ କି 1070 ପୋଷ୍ଟ ବାହାରିଛି। ବହୁତ ବଢ଼ିଆ ଗୋଟେ ଏଇଟା ରହିଛି, ଆପଣମାନଙ୍କର 1070 ପୋଷ୍ଟ ରହିଛି ସିଭିଲ୍ ମୋଟର ଡ୍ରାଇଭରରେ। ତ ବୟସ ହେଉଛି 18ରୁ 27, 18ରୁ 30 ହେଲେ ଆପଣମାନେ OBC category ଏବଂ SC ST ହେଇଥିଲେ ଆପଣମାନେ 5 ବର୍ଷର ଏଜ୍ ରିଲାକ୍ସେସନ୍, 18ରୁ 32 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଆପ୍ଲାଏ କରି।
ପାରିବେ। ସିଭିଲ୍ ମୋଟର ଡ୍ରାଇଭର, ଯେଉଁଥିରେ କି ଆପଣମାନଙ୍କର ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସ୍ ତରଫରୁ ଆପଣମାନଙ୍କର ବାହାରିଛି। ତାପରେ ନେକ୍ସଟ ଯେଉଁ ଆପଣମାନଙ୍କର ରହୁଛି, 341 ନମ୍ବର ସିରିଏଲ୍ ଆପଣମାନେ ଚେକ୍ କରିବେ, ଯେଉଁଠିକି ଆପଣମାନଙ୍କର ରହିଛି ମଲ୍ଟି ଟାସ୍କିଂ ଷ୍ଟାଫ୍ର ମଧ୍ୟ ରହିଛି। ଏଜ୍ 18ରୁ 25, SC ବି ଆପଣମାନଙ୍କର OBC ହେଲେ 18ରୁ 28, SC ST ହେଲେ 18ରୁ 30, ଯେଉଁଥିରେ କି ଆପଣମାନଙ୍କ ପାଇଁ 41ଟି ପୋଷ୍ଟ ରହିଛି। ତା ମାନେ ଦେଖନ୍ତୁ, ବହୁତ ବଢ଼ିଆ ସୁଯୋଗ ରହିଛି। ଆଉ ବାକି ଯେତେ ସାରା 10th କ୍ଲାସ୍ର ମଧ୍ୟ ରହିଛି, ବହୁତ ଗୁଡ଼ାଏ ଚାକିରି ରହିଛି, ଯେଉଁଥିରେ କି କମ୍ କମ୍ ପୋଷ୍ଟ ରହିଛି, 5 10ଟା ପୋଷ୍ଟ ରହିଛି। ସେଇଥିପାଇଁ ମୁଁ ସେଗୁଡ଼ାକରେ ଆଉ ଭିଡ଼ିଓ ବନେଇ ନାହିଁ। ଆପଣମାନେ ନିଜେ ଚେକ୍ କରିବେ, ଟୋଟାଲ୍ ସିରିଏଲ୍ ଆପଣମାନେ ନିଜେ ଚେକ୍ କରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, PDF ଆପଣମାନେ ଚେକ୍ କରିବେ। ସବୁଠାରୁ ଏଠି ଆପଣମାନେ ଦେଖିବେ ଯେ ଡ୍ରାଇଭର, ସିଭିଲ୍ ମୋଟର ଡ୍ରାଇଭରର ଆପଣମାନଙ୍କର 246ଟି ପୋଷ୍ଟ ବାହାରିଛି। ଯଦି ଆପଣମାନେ ଏଥିରେ ଏଲିଜିବୁଲ୍ ଯଦି ହେଉଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି ଫର୍ମ ଆପ୍ଲାଏ କରିବା ଦରକାର, ଯେଉଁଟାକି ଆପଣମାନଙ୍କର ଲାଷ୍ଟ ଡେଟ୍ ହେଉଛି 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ଏବଂ ଯଦି ଏଇଗୁଡ଼ିକୁ ନେଇକି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, ୟାର ଆକ୍ଚୁଆଲି ଏକ୍ଜାମ୍ ମଧ୍ୟ ଆମ ଓଡ଼ିଶାରେ ହିଁ ରହୁଛି। ଓଡ଼ିଶାରେ ସାତଟା ଆମର ଏକ୍ଜାମ୍ ସେଣ୍ଟର ରହିଛି। ନିକଟସ୍ଥ ଯେଉଁମାନେ ବି ଯେଉଁଠି ହେଉଛନ୍ତି, ଆପଣମାନଙ୍କର ନିକଟସ୍ଥ ଏକ୍ଜାମ୍ ସେଣ୍ଟର ଯାହାର ଯେଉଁଠି ରହୁଛି, ଆପଣମାନେ ସେଇଠି ଫର୍ମ ଆପ୍ଲାଏ କରିପାରିବେ। ତ ଯଦି ବି ଯାହା କିଛି ଡାଉଟ୍ ରହିବ, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମର ମଧ୍ୟ ଲିଙ୍କ୍ ରହିଛି। ଆପଣମାନେ ଯାଇକି ଜଏନ୍ ହେଇକି ମେସେଜ୍ କରିପାରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ଭିଡ଼ିଓଟିକୁ ସେୟାର କରିଦେବେ। ଯେଉଁମାନେ ବି କେବଳ ଦଶମଟେ ପାସ୍ କରିଛନ୍ତି, ଆପଣମାନେ ଏଥିରେ ଫର୍ମ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।